ଜଟିଳ ହେଉଛି କଙ୍ଗନା ଶିବସେନା ବିବାଦ। ସ୍ଥିତି ଏମିତି ଯେ କେହି କାହାରିକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ତେବେ କଙ୍ଗନା ପ୍ରସଙ୍ଗକୁ ନେଇ ହୋ ହଲ୍ଲା ପରେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିଥିଲେ ଏନ୍ସିପି ମୁଖିଆ ଶରଦ ପୱାର। କଙ୍ଗନା ପ୍ରସଙ୍ଗକୁ ଏତେ ଗୁରୁତ୍ୱ ନ ଦେବା ଲାଗି ସେ ପରାମର୍ଶ ଦେଇଥିଲେ। ତେବେ କୋଭିଡ ପରିଚାଳନା ହେଉ କି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଅଥବା ପାଲଘର ଲିଞ୍ଚିଂ ମାମଲା, ବିଜେପିର ହାତବାରିସି ସାଜି କଙ୍ଗନା ମହାରାଷ୍ଟ୍ର ସରକାରଙ୍କୁ ବଦନାମ କରିବାକୁ ଉଦ୍ୟମ ଚଳାଇଥିବା ଦର୍ଶାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି ଉଦ୍ଧବ କହିଥିଲେ। ପୱାର ଆଇନଗତ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଥିଲେ ମଧ୍ୟ କୌଣସି କଠୋର ପଦକ୍ଷେପ ସପକ୍ଷରେ ନାହାନ୍ତି। ଏପଟେ ବିଏମ୍ସିକୁ ଲଗାଇ କଙ୍ଗନା ଅଫିସ ଭାଙ୍ଗିବା ପରେ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିପାରେ ଶିବସେନା। ତା ସହ ମୁମ୍ବାଇକୁ ପିଓକେ ସହ ତୁଳନା କରିଥିବାରୁ ତାଙ୍କ ବିରୋଧରେ ଦେଶଦ୍ରୋହ ଅପରାଧ ବି ଲଗାଇବା ପାଇଁ ମସୁଧା ଚାଲିଛି। ଅନ୍ୟପକ୍ଷରେ ଉଦ୍ଧବଙ୍କ ବିରୋଧରେ ଅପଶବ୍ଦ କହିବା ନେଇ ମୁମ୍ବାଇର ଜଣେ ଆଇନଜୀବୀ କଙ୍ଗନାଙ୍କ ବିରୋଧରେ ମାନହାନି ମକଦ୍ଦମା ବି ରୁଜୁ କରିଛନ୍ତି। ପୂର୍ବରୁ ଡ୍ରଗ୍ସ ବ୍ୟବହାର କରିବା ଅଭିଯୋଗକୁ ନେଇ କଙ୍ଗନାଙ୍କ ବିରୋଧରେ ମାମଲା ବି ରୁଜୁ କରିଛନ୍ତି ମହାରାଷ୍ଟ୍ର ସରକାର। ଏଣୁ ଆଇନ ଜାଲରେ ଛନ୍ଦି ତାଙ୍କୁ ପାନେ ଚଖେଇବା ଲାଗି ପୁରା ପ୍ରସ୍ତୁତି କରିଛି ମହାରାଷ୍ଟ୍ର ମହାଆଗାଡ଼ି ସରକାର।
कंगना रनावत ये ड्रग लेती है और उसी प्रकार मुझे भी उन्होंने कई बार जबरन ड्रग देने की कोशिश किया। इस प्रकार का निवेदन दोनों विधायक ने हमको दिया। इस बार की पूरी डिटेल हमारी मुंबई पुलिस चौकसी करेंगी।
ଶିବସେନା ପରେ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କଙ୍ଗନା। ତାଙ୍କ ପ୍ରସଙ୍ଗରେ ସୋନିଆ ଚୁପ୍ ରହିବାକୁ ନେଇ କଙ୍ଗନା ପ୍ରଶ୍ନ ଉଠାଇଛନ୍ତି। ଇତିହାସ ଆପଣଙ୍କ ନୀରବତାର ବିଚାର କରିବ ବୋଲି ସେ ଟ୍ୱିଟ୍ କରିଛନ୍ତି। କଂଗ୍ରେସ ମେଣ୍ଟ ସରକାର ତାଙ୍କୁ ହଇରାଣ କରୁଥିବା ବେଳେ, ତାଙ୍କୁ ହାରାସ କରୁଥିବା ବେଳେ ଜଣେ ମହିଳା ଭାବେ ଏହା କ'ଣ ତାଙ୍କୁ ମର୍ମାହତ କରୁନି କି ବୋଲି ପଚାରିଛନ୍ତି କଙ୍ଗନା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ବରିଷ୍ଠ ଶିବସେନା ନେତା ସଞ୍ଜୟ ରାଉତଙ୍କ ବିରୋଧରେ ବିଷ ଓଗାଳିବା ପରେ ଗତକାଲି ପୁଣି ଶିବସେନାକୁ କଙ୍ଗନା ଟାର୍ଗେଟ କରିଥିଲେ। ଦଳର ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କୁ ନିଜର ଆଦର୍ଶ କହିବା ସହିତ ଶିବସେନା ତାଙ୍କ ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇଥିବା ଅଭିଯୋଗ କରିଥିଲେ। ଶିବସେନାକୁ କାଳେ କେବେ କଂଗ୍ରେସ ସହ ମେଣ୍ଟ କରିବାକୁ ପଡ଼ିବ, ତାହା ବାଲାସାହେବଙ୍କର ସବୁଠାରୁ ବଡ଼ ଭୟ ଥିଲା। ମାତ୍ର କଂଗ୍ରେସ ସହ ମେଣ୍ଟ କରି ଉଦ୍ଧବ ଶିବସେନାକୁ କଂଗ୍ରେସ ସେନାରେ ପରିଣତ କରିଥିବା ସେ ଆକ୍ଷେପ କରିଥିଲେ। ଏପଟେ କଙ୍ଗନାଙ୍କ ସମର୍ଥନରେ ଛିଡ଼ା ହୋଇଛନ୍ତି ବିଜେପି ଓ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କ ଦଳ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ। ଗତକାଲି କଙ୍ଗନାଙ୍କୁ ତାଙ୍କ ଘରେ ଭେଟିଥିଲେ ଅଠାୱାଲେ। କଙ୍ଗନାଙ୍କୁ ମୁମ୍ବାଇରେ କୌଣସି ଭୟ ନାହିଁ, ତାଙ୍କ ଦଳର କର୍ମୀ ସୁରକ୍ଷା ଦେବେ ବୋଲି ସେ କହିଥିଲେ। ସେପଟେ ଏହି ପ୍ରସଙ୍ଗରେ ସେ ଆଜି ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଛନ୍ତି। କଙ୍ଗନାଙ୍କ ଅଫିସ ଭଙ୍ଗାଯିବା ବାବଦକୁ ବିଏମ୍ସି କ୍ଷତିପୂରଣ ଦେଉ ବୋଲି ସେ ପୁଣି ଥରେ ଦାବି କରିଛନ୍ତି। ଅନ୍ୟପକ୍ଷରେ କଙ୍ଗନା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। କଙ୍ଗନାଙ୍କ ଘର ଭାଙ୍ଗିଲ, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ଘର ଭାଙ୍ଗିକି ଦେଖାଅ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ହୁ ହୁ ବଢୁଥିବା କୋଭିଡ ସଂକ୍ରମଣକୁ ନେଇ ସେ ମେଣ୍ଟ ସରକାର ଉପରେ ବର୍ଷିଛନ୍ତି। ରାଜ୍ୟ ସରକାର କଙ୍ଗନା ପ୍ରସଙ୍ଗକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, କୋଭିଡ ନିୟନ୍ତ୍ରଣ ପ୍ରତି ତାର ଅଧା ଗୁରୁତ୍ୱ ଦେଇଥିଲେ ସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି ଫଡନବିସ।
उन्होंने जानबूझकर नोटिस निकालकर 24 घंटे के अंदर वहाँ डिमोलिश करने का जो काम किया है, अंदर जाकर पूरा फर्नीचर की तोड़फाड़ की है, ये बहुत बड़ी अमानवीय घटना घटी है। और इसीलिए जिन अधिकारियों ने ये ऑर्डर निकाली और जो अधिकारी वहाँ तोड़ने के लिए गए थे, ऐसे लोगों पर कार्रवाई होनी चाहिए। ये मांग मैंने माननीय राज्यपाल साहब के पास मैंने की है और उन्होंने भी मतलब इसमें मैं जरूर ध्यान दे दूंगा, उनके ऊपर जरूर अन्याय हुआ है, ऐसा उन्होंने मुझे आश्वासन दे दिया है।
हर दिन 23 से 25 हजार केसेस महाराष्ट्र में बढ़ रहे हैं। देश के 40% कोरोना के मृत्यु महाराष्ट्र में है, लेकिन महाराष्ट्र सरकार उससे लड़ना नहीं चाहती, वो लड़ाई करना चाहती है कंगना से। और मैं तो उनको इतने कहना चाहता हूँ, आप अपनी जितनी क्षमता कंगना के पीछे लगा रहे हैं, उसमें से 50% भी क्षमता अगर कोरोना के पीछे सीरियसली आप लगाएंगे तो शायद लोगों की जान हम बचा पाएंगे। ये जो चल रहा है वो तो बड़ा अनाकलनीय है। उनको जो इंक्वायरी करनी है वो करती रहे।
ବ୍ୟକ୍ତିଗତ ଆକ୍ଷେପରୁ ରାଜନୈତିକ ରୂପ ନେଉଥିବା କଙ୍ଗନା ପ୍ରସଙ୍ଗ ଆଗକୁ କେଉଁ ସ୍ତରକୁ ଯାଉଛି, ଖାସ୍ କରି ଶିବସେନା ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା କଙ୍ଗନାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।